ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉଦଳା ଉପଖଣ୍ଡ ଉଦଳା ହୋଟେଲ ସିପ୍ରନ ଇନ୍ ସମ୍ମିଳନୀ କକ୍ଷରେ ବିଜୁ ଜନତା ଦଳ ତରଫରୁ ଏକ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଉଦଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଏବଂ ମୟୂରଭଞ୍ଜ ଜିଲ୍ଲାର ବରିଷ୍ଠ ନେତା ତଥା ଉତ୍ତର ଓଡ଼ିଶା ସଂଗଠନ ଦାୟିତ୍ୱରେ ଥିବା ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା, ବିଭିନ୍ନ ଜୋନ୍ର ଜିଲ୍ଲା ପରିଷଦ, ନୂତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, କାଉନସିଲର, ପୂର୍ବତନ ଚେୟାରମ୍ୟାନ୍, ଯୁବ ବିଜେଡି, ମହିଳା କର୍ମୀ ଏବଂ ବହୁ ନାମୀଦାମୀ ନେତାମାନଙ୍କୁ ନେଇ ଆଗାମୀ 2024ରେ ବିଜୁ ଜନତା ଦଳ କିପରି ରାଜ୍ୟରେ ବହୁ ମାତ୍ରାରେ ଜନମତ ପାଇ ବିଜୟୀ ହେବ, ସେଥିପାଇଁ ଦଳ ତରଫରୁ ନୂତନ ରଣକୌଶଳ ନୀତି ଅବଲମ୍ବନ କରିବା ସହିତ ଦଳକୁ କିପରି ଆଗାମୀ ନିର୍ବାଚନ ପାଇଁ ମଜବୁତ କରାଯାଇପାରିବ, ସେ ବିଷୟରେ ଦଳର ସାଙ୍ଗଠନିକ ଦାୟିତ୍ୱରେ ଥିବା ମୁଖ୍ୟ ଅତିଥି ତଥା ବିଶିଷ୍ଟ ନେତାମାନେ ଦଳୀୟ କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।